ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ଆମର ହନୁମାନ ଜୟନ୍ତୀର ଭିଡ଼ିଓଟା, ଆଉ ଏଇଟା ଗଣେଶ ନଗର ରେଙ୍ଗାଲି ହନୁମାନ ମନ୍ଦିରର ଭିଡ଼ିଓ। ଆଉ ଏଇ ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରତି, କାଁ ହେଲା କି ନେଟ୍ର ପ୍ରୋବ୍ଲେମ୍ ଥିଲା। ଆଉ ଦେଖୁନ୍, ଏଇଟା ହନୁମାନ ଜୟନ୍ତୀ ଦିନ, ଏଇଟା ପ୍ରାୟ ହାରାହାରି 12:30ରୁ 1 ବଜେର ଭିଡ଼ିଓଟା। ଆଉ ମନ୍ଦିର ଏଇଟା ନୂଆ କଲର୍ ଦିଆହେଇଛି ହନୁମାନ ଜୟନ୍ତୀ ଆଗରୁ। ଆଉ ସଂକ୍ରାନ୍ତି ଦିନ ବି ବହୁତ ଭିଡ଼ ଅଛନ୍। ଆଜି ତାମାନେ ହନୁମାନ ଜୟନ୍ତୀ ଦିନ ବି ବହୁତ ଭିଡ଼ ଅଛନ୍। ଆଉ ପ୍ରାୟ ଭକ୍ତମାନଙ୍କର ଲାଗି, ସମସ୍ତଙ୍କର ଲାଗି ତାମାନେ ପ୍ରସାଦ ସେବନ ଲାଗି ତାମାନେ ଇନ ବ୍ୟବସ୍ଥା କରାହେଇଥିସି। ତାମାନେ ଯେନ୍ଟା ହେଲା କି ଆମର ସଂକ୍ରାନ୍ତି ଦିନ ବି ପ୍ରସାଦ ସେବନ କରାହେସି, ଆଜି ବି ପ୍ରସାଦ ସେବନ ଲାଗି ବ୍ୟବସ୍ଥା କରାହେଇଛି। ବହୁତ ଭିଡ଼ ପ୍ରଶାସନ ଜାଗାରେ। ଆଉ ସକାଳ ଟାଇମ୍ ତ ତାମାନେ ପୂଜାର ଲାଗି ଆଉ ଭିଡ଼ ଥିସନ୍। ଆଉ ଏଇଟା ତାମାନେ ମୁଇଁ 1 ବଜେ, 12:30, 1 ବଜେର ଭିଡ଼ିଓ, ହେଥିର୍ଲାଗି ତାମାନେ କମ୍ ଭିଡ଼ ଜଣା ପଡ଼ୁଛନ୍ ମନ୍ଦିର ଭିତରେ। ଆଉ ବାହାରେ ଦେଖମା କେତେ ଭିଡ଼ ଅଛନ୍ ଯେ। ଏଇଟା ଗଣେଶ ଭଗବାନଙ୍କର ଆଗରେ ରଖା ହେଇଛି ମୂର୍ତ୍ତିଟା, ଦେଖୁନ୍। ଆଉ ଏ ଭିଡ଼ିଓ, ତାମାନେ ଏଇ ମନ୍ଦିର ଭିଡ଼ିଓଟା ଆଗରୁ ସବୁ ପ୍ରାୟ ସଂକ୍ରାନ୍ତିରେ ଆମେ ଦେଖେଇଛୁ। ଏଇଟା ହନୁମାନ ଜୟନ୍ତୀର ଭିଡ଼ିଓଟା ଏଇଟା ରହିଯାଇଥିଲା। ଆଉ ଏଇଟା ମୁଇଁ ନେଟ୍ର ପ୍ରୋବ୍ଲେମ୍ ଲାଗି ନାଇଁ ଦେଖେଇ ପାରତି, ସେଥିର୍ଲାଗି ଏଇଟା ଦେଖଉଛେ ଆଜି। ଆଉ ଦେଖୁନ୍, ଏଇଟା ସାମ୍ନାରେ, ଭଗବାନଙ୍କର ସାମ୍ନାରେ ସାଇଡ଼୍ ସାଇଡ଼୍ରେ ଦେଖୁନ୍, ମାର୍ବଲରେ ତାମାନେ ଲେଖା ହେଇଛେ ହନୁମାନ ଚାଳିଶା। ହନୁମାନ ଚାଳିଶା ଲେଖା ହେଇଛେ ଦେଖୁନ୍। ଦେଖୁନ୍, ହନୁମାନ ଚାଳିଶା ତାର ମାର୍ବଲରେ ଲେଖା ହେଇଛେ, କେତେ ସୁନ୍ଦର କରି ଲେଖା ହେଇଛେ, ବହୁତ ସୁନ୍ଦର କାରିଗରୀ କରାହେଇଛେ। ଆଉ ଯେନ୍ ଭକ୍ତମାନେ ବି ଆସିଲେ ହନୁମାନ ଚାଳିଶାକେ ପଢ଼ସନ୍, ଭଲ୍ ଲାଗ୍ସି, ମନ ପୁରା ଶାନ୍ତି ଲାଗ୍ସି। ମାନେ ଫ୍ରଣ୍ଟ ଦୁଇ ସାଇଡ଼୍ ଲେଖା ହେଇଛେ। ଫେର୍ ବି କେତେ ଭିଡ଼ ଅଛନ୍। ଆଉ ଖରା ଟାଇମ୍ଟା, ତାମାନେ ଖରା ଟିକେ ବେଶୀ ଖରା ହଉଥିଲା। ଆଉ ଦେଖୁନ୍, ଏଇଟା ପ୍ରସାଦ ସେବନ ଲାଗି ତାମାନେ ସାଇଡ଼୍ ସାଇଡ଼୍ରେ ତାମାନେ ଆମର୍ ଷ୍ଟ୍ରକ୍ଚର୍ କରାହେଇଛେ। ଆଉ ଏଇ ଦିନ ତ ବେଲପଣା, ତାମାନେ ସାଇଡ଼୍ରେ ବେଲପଣା ଦଉଥିଲେ। ତାପରେ ଥଣ୍ଡା ପାଣି ବି ବରଫ ଦେଇକରି, ତାମାନେ କୁଆସ ଦେଇକରି ସେ ପାଣି ଦଉଥିଲେ ବି। ଆଉ ଏଇଟା ତ ଆଗରୁ ଭିଡ଼ିଓଟା ଆପଣ ହନୁମାନ ମନ୍ଦିର ଭିଡ଼ିଓ ଦେଖିଛନ୍। ଏଇଟା ତାମାନେ ରୋଡ଼ ପଏଣ୍ଟରେ ହିଁ ଅଛି ମନ୍ଦିରଟା। ଏଟା ସେ ବେଲପଣା ଯେନ୍ କହୁଥିଲି, ଇନୁ ପଣା ଆରୁ ସେ ଥଣ୍ଡା ପାଣି ଇନୁ ଦଉଥିଲେ। ଆଉ 1, 12:30, 1 ବଜେରୁ ଷ୍ଟାର୍ଟ ହେଇଯାଏସି ତାମାନେ ଭୋଗଟା। ଯେନ୍ମାନେ ପ୍ରସାଦ ସେବନ କରବାର୍ ଲାଗି ଆଏସନ୍ ସମସ୍ତେ, ପୁରା ବହୁତ ଆନନ୍ଦ ସହିତ ଖାଇକରି ଯାଏସନ୍ ଇନୁ। ଆଉ ଆମର୍ କଲୋନୀରେ ଯେତେ ବି ରହୁଥିଲୁ ସମସ୍ତେ ପ୍ରାୟ ସବୁ ସଂକ୍ରାନ୍ତିକେ ଆଏସନ୍ ଏ ମନ୍ଦିରକେ ଆଉ ପ୍ରସାଦ ଖାଇକରି ଯାଏସନ୍। ବହୁତ ଭଲ୍ ଲାଗ୍ସି। ଦେଖୁନ୍ କେତେ ଭିଡ଼ ଅଛନ୍।
ତାମାନେ ଅରୁଆ ଭାତ, ମିଠା ଭାତ, ତାପରେ ଡାଲମା, ଖଟା, ଏଇଟା ସବୁ ଇନୁ ଦଉଥିଲେ। ବହୁତ ବଢ଼ିଆ ଲାଗ୍ସି ପ୍ରସାଦଟା। ଆଉ ପ୍ରସାଦ ପୁରା ତାମାନେ ଯେତେ ଯେତେ ତାମାନେ ଲୋକ୍ ବି ଆସନ୍, କାରିଗର ତାମାନେ ପ୍ରସାଦ ତାମାନେ ଖଲିରେ ହିଁ ନାଇଁ ରହେ, ସମସ୍ତେ ତାମାନେ ପୁରା ଖାଇଦେସନ୍। ଆଉ ଦେଖୁନ୍, ପ୍ରସାଦ କିଏ ନାଇଁ ଫିକନ୍, ସମସ୍ତେ ଖାଏସନ୍ ପୁରା। ମାହି ଯାଉଛେ ମମତା ସାଙ୍ଗେ। ଆମର ଏଟା ପୂଜା କଲାର ଭୋଗଟା ଭିତରେ ରହିଯାଇଥିଲା, ସେଟା ନେଇ ଆସିଥିଲେ। ହରିଅଙ୍ଗ ଆସୁଛେ, ହରିଅଙ୍ଗର ପଛେ ଆରୁଷ। ହରିଅଙ୍ଗ, ଆରୁଷ ଆର୍ ମାହି ମାନେ ପୁରା ବେଷ୍ଟ ଫ୍ରେଣ୍ଡ। ଦୁଇ ଲୋକ ପାଣି ବୋତଲ ଗୋଟେ ଗୋଟେ ଧରିଛନ୍। ଖରା ଟାଇମ୍ଟା ଟିକେ ପାଣି ତାମାନେ ପିଇବାର୍ ଲାଗି ଆଣିଥିଲେ ଧରିକରି। କେତେ ଭିଡ଼ ହେଇଗଲେଣି ଦେଖୁନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଇରଡ଼ ଭିଡ଼ିଓଟା ଏତ୍କିରେ ରହୁଛୁଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ରହୁଛୁଁ, ବାଏ ବାଏ, ଜୟ ବଜରଙ୍ଗବାଲି।